ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସବୁ ସରକାରୀ ମେଡିକାଲ କଲେଜରେ ମିଳିବ ମାଗଣା ଚିକିତ୍ସା। ଫେବୃଆରୀ 1 ତାରିଖରୁ ଏହା ଲାଗୁ ହେବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପୂର୍ବରୁ କେବଳ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହା ମିଳୁଥିଲା। ଏଥିପାଇଁ ରୋଗୀଙ୍କୁ କୌଣସି ଆୟକର ପ୍ରମାଣପତ୍ର କିମ୍ବା ସ୍ଥାୟୀ ବାସିନ୍ଦାର ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। ସରକାରୀ ମେଡିକାଲରେ ରୋଗୀଙ୍କୁ ମାଗଣାରେ ଆଇସିୟୁ, ସର୍ଜରୀ, ଓଟି ସୁବିଧା ଓ ବେଡ୍ ମିଳିବ। ସେହିପରି ଏପିଏଲ୍ ଓ ବିପିଏଲ୍ ହିତାଧିକାରୀଙ୍କୁ ମିଳିବ ମାଗଣା ରକ୍ତ। ଏଥିପାଇଁ ରାଜ୍ୟ ବଜେଟ୍ରେ ଅତିରିକ୍ତ 100 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। 2018 ମସିହା ଅଗଷ୍ଟ 15 ତାରିଖରୁ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଉଛି। ଯୋଜନା ଆରମ୍ଭର 5 ମାସ ଭିତରେ 2 କୋଟି 25 ଲକ୍ଷ ଥର ଲୋକେ ସ୍ୱାସ୍ଥ୍ୟ ସେବାର ଫାଇଦା ଉଠାଇଛନ୍ତି। ସେହିପରି ତାଲିକାଭୁକ୍ତ ବେସରକାରୀ ମେଡିକାଲରୁ ସରକାରୀ ହସ୍ପିଟାଲ ପର୍ଯ୍ୟନ୍ତ 70 ଲକ୍ଷ ପରିବାର ଯୋଜନା ଫଳରେ ଉପକୃତ ହେଉଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କାର ବ୍ୟବସ୍ଥା ଥିବାବେଳେ ମହିଳାଙ୍କ ପାଇଁ 7 ଲକ୍ଷ ଟଙ୍କାର ବୀମା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସବୁ ସରକାରୀ ମେଡିକାଲ କଲେଜରେ ମାଗଣା ଚିକିତ୍ସା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଯାହା ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି, କ'ଣ ରହିଛି ଏହାର ଟର୍ମସ୍ ଆଣ୍ଡ କଣ୍ଡିସନ?
ଦେଖନ୍ତୁ, ରାଜ୍ୟ ସରକାର ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଗଷ୍ଟ 15ରୁ ଲାଗୁ କରିଥିଲେ, ତା ଭିତରେ ଯଦି ଦେଖିବା, ଏଇ 5-6 ମାସ ଭିତରେ 2 କୋଟିରୁ ଅଧିକ ଲୋକ ସ୍ୱାସ୍ଥ୍ୟ ସେବା ନେଇସାରିଲେଣି ମାଗଣାରେ। ତ ଲୋକଙ୍କର ଯେଭଳି ଭାବରେ ରହିଛି ଏଇ ଯୋଜନା ପ୍ରତି ତାଙ୍କର ଯେଭଳି ରହିଛି, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟରେ ଯେତେ ସବୁ ମେଡିକାଲ କଲେଜ ଗୁଡିକ ରହିଛି, ସେଠି ସମସ୍ତଙ୍କ ପାଇଁ ମାଗଣା ସୁବିଧା ନଥିଲା। ଏପିଏଲ କଥା କୁହନ୍ତୁ କି ବିପିଏଲ କଥା କୁହନ୍ତୁ, ଏମାନଙ୍କ ପାଇଁ ମାଗଣା ବ୍ୟବସ୍ଥା ନଥିଲା। ଆଗରୁ ମାଗଣା ବ୍ୟବସ୍ଥା ଏଇ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଯୋଜନାରେ କେବଳ ଜିଲ୍ଲା ସ୍ତର ମେଡିକାଲ ଗୁଡିକରେ ମିଳୁଥିଲା। କିନ୍ତୁ ଯୋଉ ମେଡିକାଲ କଲେଜ ଗୁଡିକ ରହିଛି, ଯେମିତିକି ଏସସିବି କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ଏମକେସିଜି କଥା କୁହନ୍ତୁ, ସେପଟେ ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ କଥା କୁହନ୍ତୁ, ସେଠି ବର୍ତ୍ତମାନ ଯୋଉ ରାଜ୍ୟ ସରକାର କାଲି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ସେଠି ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ, ଏପିଏଲ କଥା କୁହନ୍ତୁ, ବିପିଏଲ କଥା କୁହନ୍ତୁ, ସମସ୍ତଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଜାରି କରିଛନ୍ତି। ତା ସହିତ ଯଦି ଦେଖିବା, ବର୍ତ୍ତମାନ ଏଇ ଯୋଉ ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳୁଥିଲା ପୁରୁଷମାନଙ୍କୁ, ମହିଳାମାନଙ୍କୁ 7 ଲକ୍ଷ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି। ତ ଆକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରିକି ଯୋଉ ମେଡିକାଲ କଲେଜ ଗୁଡିକରେ ଆଗରୁ ଯୋଉ ଫେସିଲିଟି ଗୁଡିକ ସୁବିଧା ମିଳୁନଥିଲା, ମାଗଣା ସୁବିଧା ମିଳୁନଥିଲା ସମସ୍ତଙ୍କୁ, ଏବେ କିନ୍ତୁ ରାଜ୍ୟ ସରକାର ଫେବୃଆରୀ 1ରୁ ଆକୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ତେବେ ଏପିଏଲ୍ ହୁଅନ୍ତୁ ଅବା ବିପିଏଲ୍ ହିତାଧିକାରୀ, ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସବୁ ସରକାରୀ କଲେଜରେ ମାଗଣାରେ ଚିକିତ୍ସା ମିଳିବ। ଫେବୃଆରୀ 1 ତାରିଖରୁ ଏହା ଲାଗୁ ହେବ। ଏ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।